ପାର୍ଟିର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ପାଇଁ ମୟୂରଭଞ୍ଜରେ ପ୍ରସ୍ତୁତି ଆରମ୍ଭ। ବାରିପଦା ଆଥଲେଟିକ୍ ଆସୋସିଏସନର ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଗୋପବନ୍ଧୁଙ୍କ ଅଧ୍ୟକ୍ଷତାରେ ଓ ଚନ୍ଦନ କିସ୍କୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସଂଗଠନ ତରଫରୁ ଜୟସୂର୍ଯ୍ୟ କାନୁନଗୋ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। 2024 ମସିହାରେ ହେବାକୁ ଥିବା ନିର୍ବାଚନରେ ଓଡ଼ିଶା ତଥା ମୟୂରଭଞ୍ଜରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ ରାଜନୈତିକ ଦଳର ବିକଳ୍ପ ଭାବରେ ଉଭା ହେବ। ଏ ବାବଦକୁ ସାରା ରାଜ୍ୟରେ ସମୟବଦ୍ଧ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଏହା କହିଥିଲେ। ମୟୂରଭଞ୍ଜରେ ଚାଲିଥିବା ଦୁର୍ବଳ ରାଜନୈତିକ ନେତୃତ୍ୱକୁ ହଟାଇ ଏକ ସଶକ୍ତ ଓ ପାରଦର୍ଶୀ ରାଜନୈତିକ ଶକ୍ତିର ଅଭ୍ୟୁଦୟ କେବଳ ଆପ୍ ଦ୍ୱାରା ସମ୍ଭବପର। ମୁକ୍ତ ଓ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ହେଉଛି ଏହି ପାର୍ଟିର ସଂକଳ୍ପ। ଓଡ଼ିଶାରେ ଏହାର ଆବଶ୍ୟକତା ରହିଛି। ଏହା ସାଙ୍ଗକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରଦାନ ତଥା ଭ୍ରଷ୍ଟାଚାର ମୁକ୍ତ ଶାସନ ଓ ପ୍ରଶାସନ ବ୍ୟବସ୍ଥା ଉପରେ ଆପ୍ର ପ୍ରାଥମିକତା ରହିଛି। ମୟୂରଭଞ୍ଜରେ ପର୍ଯ୍ୟଟନର ବିକାଶ, ଖଣିଜ ସମ୍ପଦର ଉପଯୋଗରେ ଶିଳ୍ପାୟନ ଉପରେ ଗୁରୁତ୍ୱ, ବୈଜ୍ଞାନିକ କୃଷି ଓ କୃଷିଭିତ୍ତିକ ଉଦ୍ୟୋଗୀକରଣ ଜିଲ୍ଲାକୁ ଆଗକୁ ଆଗେଇ ନେବା ସହିତ ବେକାରୀ ସମସ୍ୟାର ସମାଧାନ କରିପାରିବ ବୋଲି ବକ୍ତାମାନେ କହିଥିଲେ। ଏହାଛଡ଼ା କେବଳ ଆପ୍ ସରକାର ପେସା କାନୁନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।